ପଲ୍ୟୁସନ୍ ନାଁରେ ଶୋଷଣ କରିବା ବନ୍ଦ କର। ଲୋକଙ୍କଠୁ ଟଙ୍କା ନେଉଛ, ଲୋକଙ୍କୁ ଠକୁଛ। 15 ଦିନ ମଧ୍ୟରେ ସବୁକିଛି ବନ୍ଦ କର।
ତ କ'ଣ ଲୋକଙ୍କୁ ମାରିଦେବେ, ଏଥିପାଇଁ କି ତମକୁ ପରିବର୍ତ୍ତନ କରାଯାଇଥିଲା? ଘର ଭିତରେ ଲୁଟ୍ ସ୍ମାର୍ଟ ମିଟର ଲଗେଇକି, ଘର ବାହାରେ ଲୁଟ୍ ଚାଲାଣକୁ ସଂଯୋଗୀକରଣ କରିକିନା ଆପଣଙ୍କର ପଲ୍ୟୁସନ୍ ସାଙ୍ଗରେ।
15 ଦିନ ସମୟ ଦିଅ ସରକାରକୁ। ଜାନୁଆରୀ 14 ସୁଦ୍ଧା ଯଦି ସରକାର ଏ ଯେଉଁ ନିୟମ କରିଛନ୍ତି, ଯେଉଁ ଲୋକଙ୍କୁ ଅତ୍ୟାଚାର କରୁଛନ୍ତି, ଜରିମାନା ଲଗାଇଛନ୍ତି, ଯଦି ସେ ଜରିମାନା ରଦ୍ଦ ନ କରିବେ, ଏ ଲଢ଼େଇ ତୀବ୍ର ଯିବ। ଆପଣ ସମୟ ଜାଣିବେ, 35 ଲକ୍ଷ ଗାଡ଼ି ଉପରେ 1300 କୋଟି ଟଙ୍କାର ଫାଇନ୍ ଲଗେଇଛନ୍ତି।
ହଁ ଆଜ୍ଞା, ଗତ କିଛି ଦିନ ହେଲା ପଲ୍ୟୁସନକୁ ନେଇ ଓଡ଼ିଶାରେ ଖୁବ୍ ଚର୍ଚ୍ଚା ହେଉଛି। ଲୋକଙ୍କ କହିବା ଅନୁସାରେ ପ୍ରଦୂଷଣ ନାଁରେ ଯେଉଁ ଅତ୍ୟାଚାର କରାଯାଉଛି, ତାକୁ ବନ୍ଦ କର, ନଚେତ୍ ଆଗାମୀ ଦିନରେ ଆହୁରି ଭୟଙ୍କର ଆନ୍ଦୋଳନ ହୋଇପାରେ। ଆମେ ସମାଧାନ ପାଇଁ ପରିବହନ ମନ୍ତ୍ରୀ ପାଖକୁ ଯାଇଥିଲୁ, କିନ୍ତୁ ପରିବହନ ମନ୍ତ୍ରୀ ଲୁଚିକି ପଳାଇଥିଲେ। ଏହା ମଧ୍ୟ କହିଛନ୍ତି, 35 ଲକ୍ଷ ଗାଡ଼ିରେ 1300 କୋଟି ଟଙ୍କା ଫାଇନ୍ ଲାଗିଛି। ଯଦି ସରକାରଙ୍କ ଟଙ୍କା କମାଇବାର ଇଚ୍ଛା ଅଛି, ଯଦି ସରକାରଙ୍କ ପାୱାର ଅଛି, ତାହେଲେ ଖଣି ମାଇନ୍ସ ନାଁରେ ଯେଉଁ 3665 କୋଟି ଟଙ୍କା ପଡ଼ିଛି, ତା ସହ କମ୍ପାନୀ ନାଁରେ ଯେଉଁ 3997 କୋଟି ଟଙ୍କା ପଡ଼ିଛି, ଯଦି ଦମ୍ ଅଛି, ଖଣି ମାଇନ୍ସ ନାଁରେ ଯେଉଁ ଟଙ୍କା ପଡ଼ିଛି 7763 କୋଟି ଟଙ୍କା, ତାକୁ ଆଦାୟ କର। ଗରିବ ଲୋକଙ୍କୁ କ'ଣ ଶୋଷଣ କରୁଛ? ଆମର ଗୋଟିଏ ଦାବି, ସରକାର ଯେଉଁ ପଲ୍ୟୁସନ୍ ନାଁରେ ଗରିବ ଲୋକଙ୍କୁ ଯେଉଁ ଶୋଷଣ କରୁଛନ୍ତି, ତାକୁ ରଦ୍ଦ କରାଯାଉ। ଆମେ 27 ତାରିଖରୁ ଏଠି ଅଛୁ। ଯଦି ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଏହା ପଲ୍ୟୁସନ୍ ଫାଇନ୍ ରଦ୍ଦ ନ ହୁଏ, ତେବେ 15 ତାରିଖ ପରେ କ'ଣ ହେବ ତା ସରକାର ବୁଝିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସରକାର କ'ଣ ପଲ୍ୟୁସନରେ ଲାଗିଥିବା ଫାଇନ୍ ଟଙ୍କା ରଦ୍ଦ କରିବେ? କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ।